ବଡା ଦୋକାନ ସଢା ଖାନା, ବାହାରେ ଝଲସୁଛି, ଭିତରେ ପଚୁଛି। ଆଜ୍ଞା ହଁ, ଆମେ କହୁଛୁ ନିଜକୁ ବଡ଼ ବ୍ରାଣ୍ଡ ବୋଲାଉଥିବା କେଏଫସି କଥା, ଯାହାର ବାସ୍ତବତା କ'ଣ ତାହା ସାମ୍ନାକୁ ଆସିଛି। ଟିକେ ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲକୁ। ଏ ହେଉଛି କଟକ ବାଦାମବାଡ଼ିରେ ଥିବା କେଏଫସି କାଉଣ୍ଟରର। ନିମ୍ନମାନର ଖାଦ୍ୟ ବିକ୍ରି ଅଭିଯୋଗ ଆସିବା ପରେ ଏହାର ଯାଞ୍ଚ ଆରମ୍ଭ କରିଛି ସିଏମସିର ଖାଦ୍ୟ ବିଭାଗ। ସମୟ ପ୍ରାୟ ଦିନ 11ଟା। ଅଚାନକ ବାଦାମବାଡ଼ି କେଏଫସି କାଉଣ୍ଟରରେ ପହଞ୍ଚିଲେ ସିଏମସିର ଖାଦ୍ୟ ଯାଞ୍ଚ ଟିମ୍। ଚାଲିଲା ଟିକନିକ ଖୋଳତାଡ଼। ବ୍ରେଡଠୁ ଆରମ୍ଭ କରି ଚିକେନ ଯାଏଁ ସବୁ କିଛିର ମାନ ଯାଞ୍ଚ କରାଗଲା। ତେବେ ଯାଞ୍ଚ ସମୟରେ ବାସି ବ୍ରେଡ୍ ଓ କିଛି ନକଲି ସାମଗ୍ରୀ ମିଳିଥିବା ଜଣାପଡ଼ିଛି। ଏହାପରେ ପୁରା କାଉଣ୍ଟରକୁ ସିଲ୍ କରିଛି ସିଏମସି। କିଛିଦିନ ତଳେ କାଉଣ୍ଟରରେ ନିମ୍ନମାନର ଖାଦ୍ୟ ମିଳୁଥିବା ଅଭିଯୋଗ ଉଠୁଥିବା ବେଳେ ମୁହଁ ଖୋଲିଲେ କାଉଣ୍ଟର ମାଲିକ ଧମକ ଦେଉଥିବା ସିଏମସି ଜାଣିବାକୁ ପାଇଥିଲା। ବାସ୍, ଏହାପରେ ପୁରା କାଉଣ୍ଟରକୁ ସ୍କାନରକୁ ନେଇଥିଲା ସିଏମସି। ଏବେ କଥା ଉଠୁଛି, ଯେଉଁ କେଏଫସି ବ୍ରାଣ୍ଡ ଆଳରେ ଏତେ ଟଙ୍କା ବିଜ୍ଞାପନରେ ସାରୁଛି, କଣ ଏହି ବାସି ଖାଦ୍ୟ ପାଇଁ? ଯଦି ନା, ତେବେ ବାସି ଖାଦ୍ୟ ଦେଇ କାହିଁକି ଲୋକଙ୍କ ଜୀବନ ସହ ଖେଳ ଖେଳୁଛି କେଏଫସି? ବାଦାମବାଡ଼ି ଭଳି ଭିଆଇପି ଜୋନ୍ରେ ଏମିତି ଦୋଗଲାମି କରିବାକୁ କେଏଫସିର ସାହସ ହେଲା କିପରି? କେବଳ ଏତିକି ନୁହେଁ, ବାସି ଖାଦ୍ୟ ଦେଇ ମୁନାଫା କମାଇଥିବା ମାଲିକକୁ ବାନ୍ଧିବ ତ କମିଶନରେଟ୍ ପୁଲିସ? ଏମିତି ଅନେକ ପ୍ରଶ୍ନ ଉଠିଥିବା ବେଳେ କେଏଫସି ଭଳି ବ୍ରାଣ୍ଡରେ ଯଦି ଏମିତି ଦୋଗଲାମି ହେଉଛି, ତେବେ ଲୋକେ ଆଉ କାହାକୁ ବିଶ୍ୱାସ କରିବେ? ଆଶା କରିବୁ କେବଳ କେଏଫସି କାହିଁକି, ବଡ଼ ବଡ଼ ହୋଟେଲ ଓ ରୋଡ ସାଇଡ୍ରେ ଯେଉଁ ଚିକଣ ବିଜ୍ଞାପନ ଲଗାଇ ଷ୍ଟ୍ରିଟ୍ ଫୁଡ୍ ନାଁରେ ଗ୍ରାହକଙ୍କୁ ଲୁଟାଯାଉଛି, ତାହା ଉପରେ ନଜର ପକାଇବ ପ୍ରଶାସନ। ନଚେତ୍ ଲୋକେ ଭାବିବାକୁ ବାଧ୍ୟ ହେବେ ଏ ଚଢ଼ାଉ କେବଳ ଲୋକ ଦେଖାଣିଆ। Bureau report, Reporters Today.